ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦଶମ ଦିନରେ ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 90.50 କୋଟି ଟଙ୍କା। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ଯଶୀପୁର, କରଞ୍ଜିଆ, ସାରସକଣା ଓ ରାଇରଙ୍ଗପୁର। ଏସବୁ ନିର୍ବାଚନ ମଣ୍ଡଳୀର 13ଟି ବ୍ଲକର 181ଟି ଗ୍ରାମ ପଞ୍ଚାୟତରେ 2427ଟି ପ୍ରକଳ୍ପ ହେବ। ସେହିପରି ସମ୍ବଲପୁର ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ 69 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ରେଢ଼ାଖୋଲ, ରେଙ୍ଗାଲି ଓ କୁଚିଣ୍ଡା। ଏସବୁ ନିର୍ବାଚନ ମଣ୍ଡଳୀର ସାତଟି ବ୍ଲକର 111ଟି ଗ୍ରାମ ପଞ୍ଚାୟତରେ 1430ଟି ପ୍ରକଳ୍ପ ହେବ। ଏହି ନୂଆ ଓଡ଼ିଶାରେ ଆମର ଭିତ୍ତିଭୂମି ହେବ ସୁଦୃଢ଼ ଓ ଡେଣା ହେବ ଶକ୍ତ ଏବଂ ଆକାଂକ୍ଷା ଓଡ଼ିଶା ପରିକଳ୍ପନା ପାଇବ ସାକାର ରୂପ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ରଣପୁରରେ ଦେୱାନୀ ଓ ଫୌଜଦାରୀ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ହାଇକୋର୍ଟ ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ସମେତ ରଣପୁରର ବାର ଆସୋସିଏସନ ସଭାପତି ଗିରିଜାକାନ୍ତ ମହାପାତ୍ର, ରଣପୁରର ବାର ଆସୋସିଏସନ ସମ୍ପାଦକ ସତ୍ୟରଞ୍ଜନ ମତା ପ୍ରମୁଖ ମଞ୍ଚାସୀନ ଥିଲେ। ନୟାଗଡ଼ ଜିଲ୍ଲା କୋର୍ଟର ବିଚାରପତି ଆନନ୍ଦ ନାରାୟଣ ମହାରଣା ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। କୋର୍ଟ ପରିସର ମଧ୍ୟରେ ବାର ଆସୋସିଏସନ ଘର, ଟ୍ରାଞ୍ଜିଟ୍ ଗୃହ ଏବଂ କୋର୍ଟ କର୍ମଚାରୀଙ୍କ ନିମନ୍ତେ ନିର୍ମାଣ କରାଯାଇଥିବା କ୍ୱାର୍ଟର ମଧ୍ୟ ଶିଳାନ୍ୟାସ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଇଟିଭି ଭାରତରେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ଚାପୁଡ଼ା ମାରିବା ଘଟଣା, ଗିରଫ ହେଲେ ପ୍ରଯୋଜକ ଟୁଟୁ ନାୟକ। ଖାରବେଳ ନଗର ଥାନାରେ ହାଜର ହୋଇଥିଲେ ପ୍ରଯୋଜକ ଟୁଟୁ ନାୟକ। ଟୁଟୁଙ୍କ ଗିରଫଦାରୀ ନେଇ ସୂଚନା ଦେଲେ ଜୋନ୍ 4 ଏସିପି ମାନସ ଗଡ଼ନାୟକ। ଏବଂ ଶୁକ୍ରବାର ଦିନ ସାମ୍ବାଦିକା ଦେବସ୍ମିତା ରାଉତ ଭୁବନେଶ୍ୱର ଏସ୍ କମ୍ପ୍ଲେକ୍ସରେ ପ୍ରଥା ଫିଲ୍ମର ପ୍ରିମିୟର ଶୋର ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଟୁଟୁ ନାୟକ ମାରିଥିଲେ ଚାପୁଡ଼ା। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଥିବା ବେଳେ ଆଜି ପ୍ରଯୋଜକ ଥାନାରେ ହାଜର ହୋଇଛନ୍ତି। ସାମ୍ବାଦିକ ଦେବସ୍ମିତା ରାଉତ ଭୁବନେଶ୍ୱର ଏସ୍ କମ୍ପ୍ଲେକ୍ସରେ ପ୍ରଥା ଫିଲ୍ମର ପ୍ରିମିୟର ଶୋର ଖବର ସଂଗ୍ରହ ପାଇଁ ଯାଇଥିଲେ। ସେଠାରେ ସେ ଖବର ଅପେକ୍ଷାରେ ଛିଡ଼ା ହୋଇଥିବା ବେଳେ ଅଲିଉଡର ଜଣାଶୁଣା ପ୍ରଯୋଜକ ଟୁଟୁ ନାୟକ ହଠାତ୍ ତାଙ୍କୁ ଏକ ଚାପୁଡ଼ା ମାରିଥିଲେ। ଏଥିରେ ତାଙ୍କର ବୁମ୍ ତଳେ ପଡ଼ି ଯାଇଥିବା ବେଳେ ଟୁଟୁ ନ ଉଠାଇ ଚାଲି ଯାଇଥିଲେ। ଏନେଇ ସାମ୍ବାଦିକ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି। ସେପଟେ ମହିଳା କମିଶନ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। Social media sensation Urfi Javed, ସେ ଲାଇମଲାଇଟ୍ରେ ରହିବା ପାଇଁ କିଛି ବି କରିପାରନ୍ତି। ନିଜର ଅଜବ ଗଜବ ଫ୍ୟାସନ୍ ସେନ୍ସ ଓ ପୋଷାକକୁ ନେଇ ସର୍ବଦା ଚର୍ଚ୍ଚାରେ ରହୁଥିବା ଉର୍ଫି ପବ୍ଲିସିଟି ପାଇଁ ପାଗଳ। ଏଥିପାଇଁ ସେ ରଚିଥିଲେ ମିଛ ନାଟକ। ଶେଷରେ ତାଙ୍କ ମିଛ ଏବେ ଧରାପଡ଼ିଛି। ସେ ଆଇନ ଜାଲରେ ଫସିଛନ୍ତି। ମୁମ୍ବାଇ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଛି। ପବ୍ଲିସିଟି ପାଇଁ ଉର୍ଫି ନିକଟରେ ନିଜର ମିଛ ଗିରଫଦାରୀ ନାଟକ ରଚିଥିଲେ। ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡ଼ିଓରେ ସେ ରେଷ୍ଟୁରାଣ୍ଟରେ ଥିବାବେଳେ ମହିଳା ପୋଲିସ କର୍ମୀ ଆସି ତାଙ୍କ ହାତ ଧରି ନେଇଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ମୁଁ ଥାନାକୁ କାହିଁକି ଯିବି ବୋଲି ଉର୍ଫି ପାଟି କରୁଥିଲେ। ଥାନାକୁ ଗଲେ ସବୁ କଥା ଜଣାପଡ଼ିବ ବୋଲି ଭିଡ଼ିଓରେ ଥିବା ମହିଳା ପୋଲିସ କହୁଥିବା ଶୁଣିବାକୁ ମିଳିଥିଲା। ତେବେ ଉର୍ଫିଙ୍କର ଏହି ଭିଡ଼ିଓ ଫେକ୍ ଥିବା ଏବେ ଜଣାପଡ଼ିଛି। ଏନେଇ ମୁମ୍ବାଇ ପୋଲିସ ଉର୍ଫିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରି ମହାକାଶ ବିଜ୍ଞାନରେ ନୂଆ ଇତିହାସ ରଚିଛି ଭାରତ। ଏବେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସ୍ଲିପିଂ ମୋଡ୍ରେ ଥିବାବେଳେ ସାମ୍ନାକୁ ଆସିଛି ନୂଆ ରୋଚକ ତଥ୍ୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚନ୍ଦ୍ରୟାନ 3ରେ ପରମାଣୁ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହୋଇଥିଲା। ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରକୁ ବହନ କରୁଥିବା ମଡ୍ୟୁଲ ଆଣବିକ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପରିଚାଳିତ।
ଏହି ମଡ୍ୟୁଲରେ ଦୁଇଟି ରେଡିଓ ଆଇସୋଟୋପ୍ ହିଟିଂ ୟୁନିଟ୍ ରହିଛି, ଯାହା ବର୍ତ୍ତମାନ ଚନ୍ଦ୍ର କକ୍ଷପଥରେ ରହିଛି। ଏହି ରେଡିଓ ଆଇସୋଟୋପ୍ ହିଟିଂ ୟୁନିଟ୍ ହେଉଛି ଏକ ଉପକରଣ, ଯାହା ଏକ ନିର୍ଦ୍ଦିଷ୍ଟ ଆଇସୋଟୋପ୍ର ରେଡିଓ ଆକ୍ଟିଭ ଦ୍ୱାରା ଉତ୍ପାଦିତ ଶକ୍ତି ବ୍ୟବହାର କରି ଉତ୍ତାପ ଉତ୍ପାଦନ କରେ। ତେବେ ଏହା ଏକ ୱାଟର ଶକ୍ତି ଉତ୍ପାଦନ କରେ। ଏହି ଉତ୍ତାପ ୟୁନିଟିର କାର୍ଯ୍ୟ ଚନ୍ଦ୍ରକୁ ଭବିଷ୍ୟତର ଦୀର୍ଘକାଳୀନ ପରମାଣୁ ଆଧାରିତ ମିଶନ ପାଇଁ ପଥ ପରିଷ୍କାର କରିବ। ଏହାର ପ୍ରଥମ କାର୍ଯ୍ୟ ହେଉଛି ମହାକାଶ ଯାନରେ ଥିବା ବିଭିନ୍ନ ଯନ୍ତ୍ର ପାଇଁ ଏକ ନିର୍ଭରଯୋଗ୍ୟ ଏବଂ ଦୀର୍ଘସ୍ଥାୟୀ ଉତ୍ତାପ ଉତ୍ସ ଯୋଗାଇବା। ଅତ୍ୟଧିକ ଥଣ୍ଡା ପରିବେଶରେ କାର୍ଯ୍ୟ କରୁଥିବା ମିଶନଗୁଡ଼ିକ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରକୁ ପରିକ୍ରମା କରୁଥିବା ମଡ୍ୟୁଲରେ ଥିବା ଏଭଳି ଦୁଇଟି ୟୁନିଟ୍ ପରୀକ୍ଷାମୂଳକ ଭାବେ ପ୍ରତିଷ୍ଠା କରାଯାଇଥିଲା। ଇସ୍ରୋ ଏହାର ସଫଳତାକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।